ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କୋବିର ଗୋଟେ ରେସିପି ଆଣିଛି। ଦେଖନ୍ତୁ, କୋବି ଗୁଡ଼ିକ ମୁଁ ଗୋଟିଏ ଛୋଟ ସାଇଜ୍ କୋବି ନେଇଛି। ଦେଖନ୍ତୁ, ଏଇ ଭାବେ ଛୋଟ ଛୋଟ କରି କାଟିକି ରଖିଛି। ଫାଷ୍ଟ ଆମେ କ'ଣ କରିବା, କୋବିକି ଟିକେ 5 ମିନିଟ୍ କଢ଼େଇରେ ପାଣି ଦେଇକି ଫୁଟେଇ ଦେବା। କୋବିର ସ୍ମେଲଟା ଚାଲିଯିବ, ତାପରେ ଆରମ୍ଭ କରିବା। ବନ୍ଧୁମାନେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରେସିପିଟି ଦେଖନ୍ତୁ। ଏ କୋବି ରେସିପିଟି ଖୁବ୍ ଡିଲିସିୟସ୍, ବହୁତ ଭଲ ହେବ। ଆପଣମାନେ ଥରେ ଦେଖନ୍ତୁ, ଦେଖିବେ ନିଶ୍ଚୟ ଭଲ ହେବ। ଚାଲନ୍ତୁ, ଏବେ ଆମେ କୋବିକି ଗରମ ପାଣି ଦେଇ ଫୁଟେଇବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଏବେ ଆମେ ପାଣି ଦେଇଦେବା। କୋବି ଦେଇଦେବା। ଏବେ ଟିକେ ଗୋଳେଇ ଦେବା, ତାପରେ ଫୁଟିବାକୁ ଦେବା। ଦେଖନ୍ତୁ, କୋବି ମୁଁ 5 ମିନିଟ୍ ଫୁଟେଇ ଦେଇଛି। ଦେଖନ୍ତୁ, ଛାଣି ଦେଇଛି। ଏବେ ଆମେ ମ୍ୟାରିନେସନ୍ କରିବା। ଦେଖନ୍ତୁ, କୋବିର ସ୍ମେଲଟା ବି ଚାଲିଯାଇଛି, ଅଳ୍ପ ଅଳ୍ପ ସିଝି ବି ଯାଇଛି। ଏବେ ଆମେ କୋବିକୁ ମ୍ୟାରିନେସନ୍ କରିବା। ବନ୍ଧୁମାନେ, ଫାଷ୍ଟ ଆମେ କର୍ଣ୍ଣଫ୍ଲାୱାର ଦେବା, 1 table spoon, 2 table spoon, 3 table spoon, 4 table spoon. ବନ୍ଧୁମାନେ ଦେଖନ୍ତୁ, ଅଳ୍ପ ଟିକେ ଗୋଲମରିଚ ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇ ସ୍ପୁନ୍ ଦେଇଛି ଗୋଟେ। ପରିମାଣ ଅନୁସାରେ ଲୁଣ ଦେଇଦେବା। ବନ୍ଧୁମାନେ, ଅଦା ରସୁଣର ପେଷ୍ଟ ଦେଖନ୍ତୁ, 1 ଚାମଚ ଆଉ ହାଫ୍ ଚାମଚ, ମାନେ 1.5 ଚାମଚ ମୁଁ ଦେଲି। ବନ୍ଧୁମାନେ, ପାଣି ଦେଇ ବ୍ୟାଟରଟା ବନେଇବା। ବେଶୀ ପତଳା କରିବେନି, କୋବି ସହିତ କୋଟ୍ ହେବା ଦରକାର। ବନ୍ଧୁମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଏବେ ଆମେ କୋବିଟା ଦେବା। ବନ୍ଧୁମାନେ, ଏବେ ଆମେ ଭଲ ଭାବରେ ଗୋଳେଇ ଦେବା, ତାହେଲେ କୋବି ସହିତ ମସଲା ଭଲ ଭାବରେ ମିଶିଯିବ। ବନ୍ଧୁମାନେ, ଆପଣମାନେ ଗେସ୍ କରିପାରୁଛନ୍ତି ତ ମୁଁ କେଉଁ ରେସିପି ବନାଉଛି? ଦେଖନ୍ତୁ, ଏବେ ଆମେ ଛାଣିବା ଏହାକୁ। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଦେଖନ୍ତୁ, ପରିମାଣ ଅନୁସାରେ ରିଫାଇନ୍ ତେଲ ଦେଇଦେଇଛି। ଏବେ ଆମେ କୋବି ଗୁଡ଼ିକ ଛାଣିବା। ବନ୍ଧୁମାନେ, ତେଲ ଗରମ ହେଇଗଲାଣି। ଏବେ ଆମେ କୋବି ଦେବା। ବନ୍ଧୁମାନେ, ଏବେ ଉଲଟେଇବା। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ପକୋଡ଼ା ଗୁଡ଼ିକ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା, ତାପରେ କାଢ଼ିବା। ବନ୍ଧୁମାନେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ଭଲ ହେଇଛି, କଲର୍ଟା ବି ଭଲ ହେଇଛି। ଏବେ ଆମେ କାଢ଼ିବା। ଏବେ ଆମେ ପୁଣି ଥରେ ଦେଇଦେବା।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭାବେ ଆମେ ସବୁ କୋବିକୁ ଛାଣିଦେବା। ବନ୍ଧୁମାନେ, ଆମର ପକୋଡ଼ା ତ ବନିଯାଇଛି। ଏବେ ଆମେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, କ୍ୟୁବ୍ କରି କାଟିକି ରଖିଛି। 3ଟା ବଡ଼ ପିଆଜ ନେଇଛି, କ୍ୟୁବ୍ କରି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ ନେଇଛି, କ୍ୟୁବ୍ କରି କାଟି ରଖିଛି। କିଛି ଧନିଆ ପତ୍ର ନେଇଛି। ଦେଖନ୍ତୁ, 3ଟା କଞ୍ଚା ଲଙ୍କା ନେଇଛି, ମୁଁ ଚିରିକି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ବନ୍ଧୁମାନେ, କଡ଼େଇରେ ମୁଁ ପରିମାଣ ଅନୁସାରେ ତେଲ ଦେଇଦେଇଛି। ଏବେ ଆମେ ପିଆଜ କ୍ୟାପ୍ସିକମ୍ ଦେବା। ଏବେ ଆମେ ପିଆଜ କ୍ୟାପ୍ସିକମ୍ ଭାଜିବା। ବନ୍ଧୁମାନେ, ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ବନ୍ଧୁମାନେ, ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା, ଭଲ ଭାବରେ ଗୋଳେଇଦେବା। ବନ୍ଧୁମାନେ, ଅଦା ରସୁଣ କଷି ହେଇଯାଇଛି। ଏବେ ଆମେ ସସ୍ ଦେବା। ବନ୍ଧୁମାନେ, ସୋୟା ସସ୍, ଟମାଟୋ ସସ୍, ବନ୍ଧୁମାନେ, ଏବେ ଗୋଳେଇବା। ବନ୍ଧୁମାନେ, କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଏବେ କୋବି ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ଖୁବ୍ ଟେଷ୍ଟି ହେବ। ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ ବନେଇବେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ବନ୍ଧୁମାନେ, କେତେ ଭଲ ହେଇଛି। ବନ୍ଧୁମାନେ, ଏବେ ଆମେ ଅଳ୍ପ ପାଣି ଦେବା। ଆପଣମାନେ ଯେଉଁ ହିସାବରେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଭଲ ଭାବରେ ଗୋଳେଇ ଦେବା। 2-3 ମିନିଟ୍ ଫୁଟିବାକୁ ଦେବା। ବନ୍ଧୁମାନେ, ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ, ଏବେ କର୍ଣ୍ଣଫ୍ଲାୱାର ଦେଇଦେବା। ବନ୍ଧୁମାନେ, ମୁଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି ଥିକନେସ୍ ପାଇଁ। ଆମେ ଟିକେ କର୍ଣ୍ଣଫ୍ଲାୱାର ଗୋଳା ଦେଲୁ। ଏବେ ଆମେ ହେଇଗଲାଣି, ଧନିଆ ପତ୍ର ଦେଇଦେବା। ଏବେ ଆମେ ବନ୍ଧୁମାନେ, ହେଇଗଲାଣି, ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ଏବେ ପ୍ଲେଟିଂ କରିବା।
ବନ୍ଧୁମାନେ, ଦେଖନ୍ତୁ, ଚିଲି କୋବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଚିଲି କୋବି ବନାନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସହିତ ରୁଟି, ପରଟା, ପୁରୀ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଫ୍ରାଏଡ଼୍ ରାଇସ୍ ସହିତ ଏଇ ଚିଲି କୋବି ଥରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଦେଖିବେ, ନିଶ୍ଚୟ ଭଲ ଲାଗିବ, 100% ହିଁ ଭଲ ଲାଗିବ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।